ଆସନ୍ତା 22 ତାରିଖ ଜନତା କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପୁରୀ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୌଣସି ସ୍ଥାନରେ 7 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ବିଜ୍ଞାପିତ ଅଞ୍ଚଳ ଏବଂ ପଞ୍ଚାୟତ ସ୍ତରରେ ସାଇରନ୍ ବଜାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯିବ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ସଚେତନ କରାଯିବ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ସେବା ଯୋଗାଣକୁ ନିରବଚ୍ଛିନ୍ନ ରଖାଯିବ। ଗାଡ଼ି ଚଳାଚଳ ଉପରେ ନିୟନ୍ତ୍ରଣ ରଖାଯିବ। ବିଭିନ୍ନ ସ୍ଥାନରେ କିଛି ସଂସ୍ଥା, ବ୍ୟକ୍ତିବିଶେଷ କରୋନା ସମ୍ପର୍କିତ ପ୍ରଚାରପତ୍ର ବଣ୍ଟନ କରୁଛନ୍ତି। ବିନା ଅନୁମତିରେ ଏଭଳି ବଣ୍ଟନ ନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି।
ନନ୍ ଏସେନ୍ସିଆଲ ଆଇଟମ୍ର जो भी ଶପ୍ସ ଅଛି, जो ଅତ୍ୟାବଶ୍ୟକ ଜିନିଷ ନାହିଁ, ଲାଇକ୍ ପରିବା ହଉ କି ସ୍ପେଶଲି ଗ୍ରେନ୍ର କାମ ହଉ, ଗ୍ରୋସରୀ ହଉ, ଏଇ ଟାଇପ୍ର ଦୋକାନକୁ ଛାଡ଼ିକରି ବାକି ଯେତେ ବି ନନ୍ ଏସେନ୍ସିଆଲ ଆଇଟମ୍ର ଶପ୍ସ ଅଛି ସେଟା ବନ୍ଦ କରାଯିବ। ସ୍ପେଶଲି ରୋଡ୍ ସାଇଡ୍ ଇଟରି ଯେଉଁଠି ହାଇଜିନ୍ର ଅର୍ ଅନନେସେସରି ଯେଉଁ ଗ୍ୟାଦରିଂ ହୁଏ ସେଟାକୁ ବନ୍ଦ କରାଯିବ।